ଅଫିସ ତାଲା ମାରିଦେଉଥିଲା, ଏଇଟା ଆପଣ ଶୁଣନ୍ତୁ, ଆର୍ ହେନ୍ତା ବାର ବାର ନାଇଁ କହି ଆସୁଛି।
ଆପଣ ସେ ନେଇ ଶୁଣଲା ବୋଲି କହୁଛନ୍।
ବେକାର ଜିନିଷ ମାନେ ଖାଲି କରୁଛନ୍।
ନାଇଁ, କେବେ ନାଇଁ ଯିବା।
ବର୍ଷା ଟିକେ ଭୟଙ୍କର ହେଲେ ଆମକେ ଆର ଅସୁବିଧା। ମ୍ୟୁନିସିପାଲିଟି ସାଙ୍ଗେ ନାଇଁ, ମ୍ୟୁନିସିପାଲିଟି ସାଙ୍ଗେ ଆପଣଙ୍କର, ଆମର ଆରୁ ଆପଣଙ୍କର ଭିତରେ କୋଅପରେସନ ନାଇଁନ, କମ୍ୟୁନିକେସନ ବି ନାଇଁନ।
ବଲାଙ୍ଗୀର ସହରର ଡ୍ରେନ୍ ସମସ୍ୟାକେ ନେଇକରି ଆଜି ପୌରାଧ୍ୟକ୍ଷା ନିଜେ NH ଅଫିସକେ ଯାଇଥିଲେ। ତାର ସାଙ୍ଗେ ସାଙ୍ଗେ ଇହାଦେ ପୂର୍ତ୍ତ ବିଭାଗର ଅଫିସକେ ବି ଆସିଛନ୍। ଯେ ଅଧୀକ୍ଷଣ ଯନ୍ତ୍ରୀ ଅଛନ୍, ତାକର ସାଙ୍ଗେ ଆଲୋଚନା ବି ଜାରି ରହିଛେ। ଆମେ ପହଲା ପଚରାମା ଅଧ୍ୟକ୍ଷାଙ୍କୁ ଯେ କାଏଁଥିଲାଗି ସେ ଆସିଥିଲେ। ଆପଣ NH ଅଫିସକେ ବି ଯାଇଥିଲେ, ଇନିକେ ବି ଆଇଛନ୍, ଅଧିକାରୀଙ୍କର ସାଙ୍ଗେ ଆଲୋଚନା ଚାଲିଛେ, କାଣା ଅଭିଯୋଗ ଅଛି?
ଦେଖୁନ୍, ଦୀର୍ଘ 3 ବର୍ଷ ହେଇଗଲା ଆମେ ଆସିଲା ପରେ ସବୁ NH ଆଉ PWD under ଯେନ୍ ସବୁ ବି ରୋଡ଼ ଆଉ ଡ୍ରେନ୍ ଅଛି, ତାର କନଷ୍ଟ୍ରକ୍ସନ୍ ଠିକ୍ ହିସାବରେ କରୁନ୍ ବୋଲିକିରି କୁହାଯାଉଛି। କିନ୍ତୁ ବାରମ୍ବାର କହିଲା ସତ୍ତ୍ୱେ ବି ସେ ଜିନିଷଟା ସଲ୍ଭ ନାଇଁ ହେବାର୍। ତ ସେଥିର ଲାଗି ଆମେ ଆସିଛୁ, NH ଅଫିସକେ ବି ଯାଇଥିଲୁ, ଏବେ ଆମେ PWD ଅଫିସରେ ବସିଛୁ। ଆଉ କାଲିର ବର୍ଷାରେ ଅନେକ ଅସୁବିଧାର ସମ୍ମୁଖୀନ ହେଇଛନ୍ ପବ୍ଲିକ। ଆଉ ପବ୍ଲିକର କହିବାର ହିସାବରେ ସବୁ ରୋଡ଼ ଆଉ ଡ୍ରେନ୍ ମ୍ୟୁନିସିପାଲିଟିର ଅଣ୍ଡରରେ ଯାଉଛି ବୋଲିକି ସେମାନେ ଭାବସନ୍, କିନ୍ତୁ ସେନ୍ତା ନାଇଁ। ସେ ମ୍ୟୁନିସିପାଲିଟିର ଛୋଟ ଛୋଟ ଡ୍ରେନ୍ ମାନେ ଅଛି, ଯେନ୍ଟା କି ଆମର ଗଲି ରାସ୍ତା ମାନକେ, ପଡ଼ା ମାନକେ ଅଛି। ଆଉ ମେନ୍ ଡ୍ରେନ୍ ଆଉ ରୋଡ଼ଟା ଯେନ୍ଟା ଅଛି, NH ଆଉ PWD ଅଣ୍ଡରରେ ଅଛି। ତ ସେଥିର ଲାଗି ମେନ୍ ଛକ ମାନକେ ଯେନ୍ଟା ଅଛି, ଆମର ପାଟନା ଛକ ହେଲା, ପାଟନେଶ୍ୱରୀ ମନ୍ଦିର ହେଲା, ଜେଲ୍ ରାସ୍ତା, ସମ୍ବଲପୁର ରୋଡ଼ ହେଲା, ଏସବୁ ଜାଗା ମାନେ PWD ଆଉ NHର ମିକ୍ସରେ ରୋଡ଼ ଆଉ ଡ୍ରେନ୍ ଅଛି। ତ ସେ ରୋଡ଼ ଆଉ ଡ୍ରେନ୍ର କନଷ୍ଟ୍ରକ୍ସନ୍ ଯେତେ ଜଲ୍ଦି ହେଇପାରୁଛେ, ସେତେ ଜଲ୍ଦି କରବାର୍ ଲାଗି ଇନଷ୍ଟ୍ରକ୍ସନ୍ସ ଦିଆଯାଇଛି। ଆଉ ଆଗାମୀ ଦିନରେ ଯଦି ବି ନାଇଁ ହେଲା, ତାହେଲେ ଆମେ ତାଲା ବି ବନ୍ଦ କରବାର ଆମର ଉଦ୍ଦେଶ୍ୟ ଅଛି। ଆଉ ହଁ, ଦେଖୁନ୍, ସମଲେଶ୍ୱରୀ ମନ୍ଦିର ଆମେ ବିଗତ ଦିନରେ ବି ଯାଇଛୁଁ, ସାଧାରଣ ବର୍ଷାରେ ସେନେ ପାଣି ଭରି ଯାଏସି। ଆଉ ସେନେ ବି ଡ୍ରେନ୍ PWD ଅଣ୍ଡରରେ ଅଛି। ତ ସାର୍ଙ୍କୁ ବି କୁହାଯାଇଛି ଯେ ସେନର କାମଟା ଷ୍ଟାର୍ଟ କରିଦେବେ ଜଲ୍ଦି ବୋଲିକିରି। ଆଉ ସାର୍ ବି ଆସୁରାନ୍ସ ଦେଇଛନ୍ ଯେ ଟେଣ୍ଡର ପ୍ରୋସେସରେ ଅଛି ଆଉ ଜଲ୍ଦି ହେଇଯିବା ବୋଲିକିରି NH department.
ତ ଦେଖୁନ୍, ଯାହା ପୌରାଧ୍ୟକ୍ଷା କହୁଛନ୍ ଯେ ଗଲାକାଲି ଯଦି ଦେଖମା, ବଲାଙ୍ଗୀରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କର ମନ୍ଦିର ଭିତରକେ ବି ପାଣି ପଶି ଯାଇଥିଲା, ଗୋଟେ ଅଭାବନୀୟ ଦୃଶ୍ୟ ଦେଖବାର୍ ଲାଗି ମିଳିଥିଲା। ତ ବିଭିନ୍ନ ସମସ୍ୟାକେ ନେଇକରି NH ଅଫିସକେ ଯାଇଥିଲେ, ତାର ସାଙ୍ଗେ ସାଙ୍ଗେ ଇହାଦେ ପୂର୍ତ୍ତ ବିଭାଗ ଅଫିସ ଯାଇଛନ୍, ଆମର ସାଙ୍ଗେ ଅଧୀକ୍ଷଣ ଯନ୍ତ୍ରୀ ବି ଅଛନ୍। ଆଜ୍ଞା, କାଣା ସମସ୍ୟା ରହିଛେ, ଯେନ୍ ଅଭିଯୋଗ ହଉଛେ, ଅଭିଯୋଗର କେତେ ସତ୍ୟତା ଅଛି, କାଣା ସମାଧାନ କରିବେ?
କାଲି ଆକ୍ଚୁଆଲି ଯେଉଁ 1 ଆୱାର ପାଇଁକି ବହୁତ ଏକ୍ସେସିଭ୍ ରେନଫଲ୍ ହେଇଥିଲା, 170 mm ପ୍ଲସ୍ ରେନଫଲ୍ ହେଇଥିଲା 1 ଆୱାର ଭିତରେ। ତ ଆମେ ଦେଖିଲୁ ଯେତିକି ପଏଣ୍ଟ ଗୁଡ଼ାକ, ଭଲନେରେବୁଲ୍ ପଏଣ୍ଟ ଗୁଡ଼ାକ ଯେଉଁଗୁଡ଼ାକ ଅଛି, ଆମେ ମ୍ୟୁନିସିପାଲିଟିର ମ୍ୟାଡ଼ାମଙ୍କ ସହିତ କଥା ହେଇକି, ଚେୟାରମ୍ୟାନ୍ ମ୍ୟାଡ଼ାମଙ୍କ ସହିତ କଥା ହେଇକି ଗୋଟେ ଆକ୍ସନ୍ ଫୋର୍ସ ଗୋଟେ କରିବୁ, ଗୋଟେ ମିଳିତ ଜଏଣ୍ଟ ଆକ୍ସନ୍ ଫୋର୍ସ, ଯେଉଁଥିରେ କି ଆମେ ଚେକ୍ ଆଉଟ୍ କରିବୁ କେଉଁଟା ଭଲନେରେବୁଲ୍ ପଏଣ୍ଟ, କେଉଁଟା PWD ରୋଡ଼ରେ ଅଛି, କେଉଁଟା NHର ଅଛି, କେଉଁଟା ମ୍ୟୁନିସିପାଲିଟିର ଅଛି। ମୋଷ୍ଟଲି ମ୍ୟୁନିସିପାଲିଟିର ପ୍ରୋବ୍ଲେମ୍ ହେଉଛି ଯେଉଁଟା ପଡ଼ା ଭିତରେ ଯେଉଁ ଡ୍ରେନ୍ ଗୁଡ଼ାକ ଅଛି, ତାର ଡ୍ରେନେଜ୍ ପାଣି ଯଦି PWD ଡ୍ରେନ୍କୁ ଆସିପାରୁନଥିବ ପ୍ରପରଲି, ତାର ଭେଣ୍ଟ କମ୍ ଥିବ ଅର୍ ତାର ଚଉଡ଼ା କମ୍ ଥିବ ଆଉ ଡିସଚାର୍ଜ ପ୍ରୋବ୍ଲେମ୍ ଥିବ, ସେଟାକୁ ଆମେ ଜଏଣ୍ଟଲି ଟିକେ ଆମେ ଚେକ୍ କରିବୁ। ତା ସହିତ
ଆଜ୍ଞା, ତାର ଗୋଟେ ସ୍ଥାୟୀ ସମାଧାନ କିଛି ବାହାର କରାଯିବା ଆଜ୍ଞା? ଆଉ ଆଗରୁ ବି ବହୁତ ଥର ଏନ୍ତା ବୈଠକ ହେଇଛେ, ରିଭ୍ୟୁ ହଉଛେ, କିନ୍ତୁ ସମାଧାନର ରାସ୍ତା ନାଇଁ ବାହାରିବ।
ସ୍ଥାୟୀ ସମାଧାନ ପାଇଁ ଆମେ ଗୋଟେ ଇନସାଇଡ୍ ଡ୍ରେନ୍ ବଲାଙ୍ଗୀରର ସିଟିର ଡେଭଲପମେଣ୍ଟ ପାଇଁକି ଗୋଟେ 10 କ୍ରୋରର ଗୋଟେ ଟେଣ୍ଡର କରିସାରିଛୁ। ଏଇଟା ଅଲରେଡ଼ି ସେଇଟା ଆମର ଟେଣ୍ଡର ହେଇକି ଲଟେରୀ ବି ହେଇସାରିଛି। ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ପାଇଁକି ଟିକେ ପେଣ୍ଡିଂ ଥିଲା। ଏଇଟା ଗତ 3 ତାରିଖରେ ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ଆସିଛି। ଆମେ ତାପରେ କେମିତି ତାକୁ କେମିତି ୱାର୍କଆଉଟ୍ କରିବୁ, କେମିତି ୱାର୍କ ଅର୍ଡର ଦେଇକି କାମ ଷ୍ଟାର୍ଟ କରିବୁ, ସେଇଟାକୁ ଏବେ ଦେଖିବୁ। ସେଇ ଡ୍ରେନ୍ ଭିତରେ ଯେଉଁ ଡ୍ରେନ୍ ନାହିଁ, ଗ୍ୟାପ୍ ରହିଯାଇଛି, ଯଦି ଆମେ ପୁରୁଣା ବର୍ଷରୁ ସେଇଟା ଡ୍ରେନ୍ଟାକୁ ନେଇଥିଲୁ, ତ ସେଇଟା ବି ମ୍ୟୁନିସିପାଲିଟି ସହିତ, ମ୍ୟାଡ଼ାମଙ୍କ ସହିତ, କାଉନସିଲର ବ୍ରଦର ଆଉ ସିଷ୍ଟରମାନଙ୍କ ସହିତ କଥା ହେଇଛି। ଆମେ 5ଟା ବେଳେ ଆଜି ପୁଣି ବସୁଛୁ ଆମ କନଫରେନ୍ସ ରୁମ୍ରେ। ତ ଯେଉଁ ଡ୍ରେନ୍ ଆମେ ନେଇନାହୁଁ, ଭୁଲବଶତଃ ହଉ କିମ୍ବା କିଛିଟା ଗ୍ୟାପ୍ ରହିଯାଇଛି, ସେ ଡ୍ରେନ୍କୁ ଆମେ ପୁଣି ନେଇକିରି ଟେଣ୍ଡରରେ ଆମେ ଭରି କରିକିରି ଆମେ ତାକୁ ୱାର୍କଆଉଟ୍ କରିବା ପାଇଁକି ଆମେ ପୁରା ଚେଷ୍ଟା କରିବୁ, ସୋ that କି ବଲାଙ୍ଗୀର
ତ ଦେଖୁନ୍, ଯାହା ଅଧୀକ୍ଷଣ ଯନ୍ତ୍ରୀ ନିଜେ ପ୍ରତିଶ୍ରୁତି ଦେଉଛନ୍ ଯେ ତାର ସ୍ଥାୟୀ ସମାଧାନ ବାହାର କରାଯିବା, କିନ୍ତୁ ଇତାର ଭିତରେ ପୌରାଧ୍ୟକ୍ଷା କହିଛନ୍ ଯଦି ଦାବି ପୂରଣ ନି ହେଲେ ଜୋରଦାର ଆନ୍ଦୋଳନ ହେବା। ବଲାଙ୍ଗୀରନୁ କ୍ୟାମେରା ପର୍ସନ ଆଶିଷଙ୍କର ସାଙ୍ଗେ ଘଟେଶ୍ୱର ମିଶ୍ର, OTV, ଫିଦିନ।